ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଏଫ୍ କ୍ୟାଟ୍ର ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ରିଲିଜ୍ ହେଇଯାଇଛି ଆପଣଙ୍କର 2022 ମସିହାର ବ୍ୟାଚ୍ ପାଇଁ। ଏଫ୍ କ୍ୟାଟ୍ ଆପଣ ଜାଣିଥିବେ, Air Force Common Admission Test, Air AFCAT। ତେବେ ଡିଟେଲ୍ ଆମେ ଜାଣିବା କ'ଣ କେମିତି କ'ଣ ଅଛି, କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିଛି। କିନ୍ତୁ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ରେଗୁଲାର ଅପଡ଼େଟ୍ ଚ୍ୟାନେଲ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଜଏନ୍ ହେଲେ ଆପଣ ଏଇସବୁ ଏକ୍ଜାମ୍ ରିଲେଟେଡ଼୍ ଯେଉଁ ସବୁ କରେଣ୍ଟ ଆଫେୟାର୍ସ ରହିଛି, ଷ୍ଟଡି ମ୍ୟାଟେରିଆଲ୍ ଅଛି, ସେସବୁ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲ୍। ଦେଖନ୍ତୁ ଆପଣ, ଏଇଟା ହେଉଛି ଅଫିସିଆଲ୍ ଗ୍ୟାଜେଟ୍, ଯେଉଁଟାକି ବାହାରିଛି ନ୍ୟୁଜ୍ ପେପରରେ। ତେଣୁ ଆପଣଙ୍କର ଯଦି ଏ ବିଷୟରେ ବେଶୀ ଅଧିକ କିଛି ଜାଣିବାକୁ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆହେଇଛି, fcat.cdsc.in। ତେବେ ଏଇଟା ଆପଣଙ୍କ କୋର୍ସ କ'ଣ ରହିଛି? AFCAT, Air Force Common Admission Test and NCC special entry ପାଇଁ ରହିଯାଏ। ତେବେ ଦେଖନ୍ତୁ, ଏଠି ଲେଖା ହେଇଛି ଫାର୍ଷ୍ଟ ପଏଣ୍ଟରେ, "Online applications are invited for the sources commissioning in January 2023 on short service commission in flying branch and permanent service commission." Then ଆପଣ ସର୍ଟ ସର୍ଭିସ୍ କମିଶନ ମଧ୍ୟ ଅଛି ଗ୍ରାଉଣ୍ଡ ଡ୍ୟୁଟିରେ, ଟେକ୍ନିକାଲ, ନନ୍ ଟେକ୍ନିକାଲ ଏସବୁ ହେଇଛି। ତେବେ ଦେଖନ୍ତୁ, ଏଫ୍ କ୍ୟାଟ୍ ଏଣ୍ଟ୍ରି ଏଠି ଆପଣ ଦିଆହେଇଛି। ଫ୍ଲାଇଂ ବ୍ରାଞ୍ଚରେ ଆପଣଙ୍କର ସର୍ଟ ସର୍ଭିସ୍ କମିଶନ ଅଛି 77ଟି ପୋଷ୍ଟ। ଗ୍ରାଉଣ୍ଡ ଡ୍ୟୁଟିରେ ଆପଣଙ୍କର ଅଛି, ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ ଏ ଅନୁସାରେ ରହିକି ପରମାନେଣ୍ଟ କମିଶନରେ ଅଛି 19ଟି ପୋଷ୍ଟ ଏବଂ ଦେନ୍ ଆପଣଙ୍କ ମେଲ୍ମାନଙ୍କ ପାଇଁ ଅଛି ସାତଟି ପୋଷ୍ଟ ଏବଂ ସର୍ଟ ସର୍ଭିସରେ କମିଶନ ମଧ୍ୟ ଅଛି 36, ସରି, 76 ଏବଂ 27ଟି ପୋଷ୍ଟ। ଆପଣ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲରେ ମଧ୍ୟ ଅଛି, ଯେମିତି ଆଡ଼ମିନ୍, ଆକାଉଣ୍ଟାଣ୍ଟ, ଦେନ୍ ଆପଣଙ୍କର LGS ମଧ୍ୟ। ଏଇଭଳି ଆପଣଙ୍କର ପୋଷ୍ଟ ରହିଛି ସର୍ଟ ସର୍ଭିସ୍ ଏବଂ ପରମାନେଣ୍ଟ ସର୍ଭିସ୍ କମିଶନ। ଏବଂ ଏହା ସହ NCC special entry ଅଛି, ଯେଉଁଟାକି 10% ସିଟ୍ ରିଜର୍ଭେସନ୍ ଅଛି। ଦେନ୍ ଆପଣଙ୍କର ଏଇଟା ଏଜ୍ ଲିମିଟ୍ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ କ୍ୱାଲିଫିକେସନ୍ କ'ଣ ନେବେ ଦେଖନ୍ତୁ। ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପଣ ମିନିମମ୍ ଯେକୌଣସିଥିରେ ଗ୍ରାଜୁଏସନ୍ କରିଥିବେ, +3 କରିଥିବେ କିମ୍ବା ଯାହା କରିଥିବେ। ଏହା ସହିତ ଆପଣ +2ରେ ଆପଣଙ୍କ ସାଇନ୍ସ ଥିବ, ଏହା ସହିତ physics and math as a topic ଥିବ। ଏବଂ ଗ୍ରାଉଣ୍ଡ ଡ୍ୟୁଟି ଯେଉଁ ଟେକ୍ନିକାଲ ପୋଷ୍ଟ ଅଛି, ଆପଣ BE ମାନେ ବ୍ୟାଚଲର ଇନ୍ ଏଜୁକେସନ୍ କିମ୍ବା ବିଟେକ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ଆପଣ ଯେକୌଣସିଥିରେ ଗ୍ରାଜୁଏସନ୍ କରିଥାନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ +3ରେ ମିନିମମ୍ 60% ବା ଏବଭ୍ ରଖିବାକୁ ପଡ଼ିବ। ଏବେ ଏତିକି ରହିଛି ଆପଣଙ୍କର କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ କଥା ଆପଣଙ୍କୁ ଏଇଠି ଦେଖେଇବା। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପଣ 20ରୁ 24 ବର୍ଷ ହେଇଥିବ ଆଜ୍ ଅନ୍ 1 ଜାନୁଆରୀ 2023। ଆପଣ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ମଧ୍ୟ ସେଇ ଅନୁସାରେ 20ରୁ 26 ବର୍ଷ ହେଇଥିବ। ଦେନ୍ ଆପଣ ନୋଟିଫିକେସନ୍ ଦେଇଗଲା। ଦେନ୍ ଆପଣ ଫିଜିକାଲ୍ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣ ୱେବସାଇଟ୍କୁ ମୁଁ ଯେଉଁ ଉପରେ ଦେଖିଲେ, ଏଇଟା ଡିଟେଲ୍ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କ ଟ୍ରେନିଂ କଥା ଦିଆହେଇଛି। ଏଇଟା ତ ଆପଣଙ୍କର ଦେଖ, ତଥାପି ମୁଁ କହିଦେଉଛି ଯେ ଟ୍ରେନିଂ କ'ଣ କେତିକି ହେବ, ସେଠି କେଉଁଠି କେଉଁଠି, ହାଇଦ୍ରାବାଦରେ ଯେମିତି ହେବ, ଦେନ୍ ଆପଣଙ୍କର ଏୟାରଫୋର୍ସ ଏକାଡେମୀର ଏଇଭଳି ଜାଗାରେ ଯେଉଁଠି ଯେମିତି ହେବ, ଏ କଥା ଦିଆହେଇଛି। ଦେନ୍ ଆପଣଙ୍କର କ'ଣ ର୍ୟାଙ୍କ ରହିଛି, ଆପଣ ଫ୍ଲାଇଂ ଅଫିସର ରହିବ କ'ଣ ଆପଣଙ୍କର 56,100ରୁ ଏକ, ମାନେ ଆପଣଙ୍କର ଦେଖନ୍ତୁ, ମିନିମମ୍ ସାଲାରୀ ହେଉଛି 56,000 ଲେଭେଲ୍ 10। ତ MSP ମଧ୍ୟ ମିଳିବ ଆପଣଙ୍କୁ 15,500 ଟଙ୍କା। ଏହା ସହିତ ଅଦର ଆଲାଉନ୍ସେସ୍ ଗୁଡ଼ାକ ମଧ୍ୟ ଅଛି। ଏଇଭଳି ଭାବରେ ଆପଣଙ୍କର ଅଛି। ଦେନ୍ ଆପଣଙ୍କର ଏଇଟା ସବୁ ଇନ୍ସୁରାନ୍ସ କଥା ଦିଆହେଇଛି, ଏଇଟା ସବୁ ସ୍ପୋର୍ଟସ୍ ଆଡ଼ଭେଞ୍ଚର, ଏଇଟା ସବୁ। ଆପଣ ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର 25 ବର୍ଷରୁ କମ୍ ହେଇଥିଲେ ଆପଣ ଅନମ୍ୟାରିଡ଼ ହେଇଥିବା ଦରକାର। ଏହା ସହିତ ଆପଣଙ୍କ SSB ବେଳକୁ ଆପଣଙ୍କ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ମିଳିବ। ଏବଂ ଫିଜିକାଲ୍ କଣ୍ଡିସନ୍ ଆପଣ ଦେଖନ୍ତୁ, ଆପଣ ମିନିମମ୍ SSB ଗଲାବେଳକୁ 1.6 କିଲୋମିଟର ଆପଣଙ୍କୁ 10 ମିନିଟ୍ରେ କରିପାରିଥିବେ। ଏହା ସହିତ 10ଟା ପୁଷଅପ୍ ମାରିପାରିଥିବେ। ଏତିକି ତା'ର ଏଲିଜିବିଲିଟି ରହିଛି। ଏହା ସହିତ ଆପଣଙ୍କ SSB ଜାଣିଥିବେ, ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ରିଟିନ୍ ଫାଷ୍ଟ ଆପଣଙ୍କର ହେବ। ରିଟିନ୍ରେ ଦେଖନ୍ତୁ, ଆପଣଙ୍କର 100 ମାର୍କ, ସରି, 100ଟା କୋଶ୍ଚିନ୍ ପଡ଼ିବ, 300 ମାର୍କ ରହିବ। ତ ଗୋଟିଏ କୋଶ୍ଚିନ୍ କ୍ୟାରି କରିବ +3 ଏବଂ ଭୁଲ କୋଶ୍ଚିନ୍ କରିବ -1 କ୍ୟାରି କରିବ। ତ ଆପଣଙ୍କୁ କ'ଣ ଆସିବ? ଆପଣଙ୍କ ମ୍ୟାଥ୍ ଆସିବ, ଦେନ୍ ଆପଣଙ୍କର ଇଂଲିଶ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ ଏବଂ ଆପଣଙ୍କର ଅଫିସର ଆପ୍ଟିଚ୍ୟୁଡ଼୍ ବା ଆପଣଙ୍କ ଯେଉଁ ରିଜନିଂ ମଧ୍ୟ ସେଇଟା ଆସିବ। 100 ମାର୍କର ଆସିବ। ତେବେ ଏତିକି ଥିଲା। ଦେନ୍ ଆପଣ ଏଇଟାକୁ କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣ ଏଇଟାକୁ ସ୍କାନ୍ କରିକି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣ ୱେବସାଇଟ୍କୁ ଯାଇକି ଏଇ ଯେଉଁ FCATCCDSCର.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍। ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଏନି ସଜେସନ୍ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିକି କୁହନ୍ତୁ। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।